ପରୀକ୍ଷାରେ କପି କରି ଧରାପଡ଼ିବା ପରେ, ମାଲ ପ୍ରାକ୍ଟିସ୍ ହେବା ପରେ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କଲେ ଯୁକ୍ତ ଦୁଇ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଚତୁର୍ଥ ଲାଇନରେ। ସୂର୍ଯ୍ୟନଗର ଚତୁର୍ଥ ଲାଇନରେ ରହୁଥିବା କୃଷ୍ଣଚନ୍ଦ୍ର ସେଠୀଙ୍କ ପୁଅ ଦେବାଶିଷ ସେଠୀ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢୁଥିଲେ। ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଚାଲୁଥିବା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଦେବାଶିଷଙ୍କ ସେଣ୍ଟର ପଡ଼ିଥିଲା। ଗତକାଲି ଦେବାଶିଷ ପଦାର୍ଥ ବିଜ୍ଞାନ ପରୀକ୍ଷା ଦେଉଥିବା ବେଳେ କପି କରି ଲେଖୁଥିଲେ। ପରୀକ୍ଷା ଦେବା ସମୟରେ କପି କରି ଲେଖୁଥିବା ଯୋଗୁଁ ବିଶ୍ୱବିଦ୍ୟାଳୟର ନିଜସ୍ୱ କପି ନିୟନ୍ତ୍ରକ ଦ୍ୱାରା ସେ ଧରା ପଡ଼ିଥିଲେ, ଯାହାଫଳରେ କପି ନିୟନ୍ତ୍ରକ ଦେବାଶିଷକୁ ମାଲ ପ୍ରାକ୍ଟିସ୍ କରିଥିଲେ। ଏହାପରେ ସେ ନିଜ ଘରକୁ ଚାଲିଯାଇଥିଲେ। ତେବେ ଘରକୁ ଯାଇ ସନ୍ଧ୍ୟା ସମୟରେ ନିଜ ରୁମ୍ରେ କିଏ ନଥିବା ସମୟରେ ସେ ଆତ୍ମହତ୍ୟା କରିଥିଲେ। ଦେବାଶିଷଙ୍କ ଏଭଳି ହଠାତ୍ ଆତ୍ମହତ୍ୟା କରିବା ଖବର ଜାଣିବା ପରେ ତାଙ୍କ ପରିବାର ଲୋକେ ଓ ସାଙ୍ଗସାଥୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଦେବାଶିଷ ଜଣେ ମେଧାବୀ ଛାତ୍ର ଥିଲେ। ଦଶମ ଶ୍ରେଣୀ ପରୀକ୍ଷାରେ 84% ନମ୍ବର ରଖି ପାସ୍ କରିଥିଲେ। ନିକଟରେ ଦେବାଶିଷ ଏନ୍ଡିଏ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ଆଗାମୀ ଦିନରେ ପୋଲିସ ନହେଲେ ଜଣେ ସେନା କର୍ମଚାରୀ ହୋଇ ଦେଶ ସେବା କରିବେ ବୋଲି ସେ ଲକ୍ଷ୍ୟ ରଖିଥିବା ନେଇ ନିଜ ସାଙ୍ଗସାଥୀଙ୍କୁ କହୁଥିଲେ। ବ୍ରହ୍ମପୁରରୁ ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।